ସାମର୍ଥ୍ୟ, ଯୁଦ୍ଧ କର ମୋହରି ସହିତ।
ପାପୀ, ଗୋଟେ ନାରୀ କି ଅବଳା ଦୁର୍ବଳ କହୁଛୁ? ତୁ ଜାଣିନୁ ମୋର ଶକ୍ତି କେତେ। ମୂର୍ଖ, ଆ ମୋ ସାଙ୍ଗରେ ଯୁଦ୍ଧ କର।
ପାପିନୀ!
ପାପିନୀ କହୁଛି ମୂର୍ଖ, ତୁ ତ ପରମ ପାପୀ।
ପାପିନୀ!
ତୁ ମରି
ଆଗାଇଆ ପାପିନୀ!
ମୋ ସାଙ୍ଗରେ ଯୁଦ୍ଧ କର।
ଦୁର୍ଗା!
କିଏ ମୂର୍ଖ ତୁ?
ଆଲୋ ସୁନ୍ଦରୀ ନାରୀ, ରତ୍ନଗିରି ପରେ ପାଉନାହୁଁ ଶୋଭା ତୁହିଲ। ଯିବୁ ମୋର ଜଣାବଳୀ ପୁରେ, ହେବୁ ମୋର ପାଟରାଣୀ।
ମୂର୍ଖ, ତୋର ଏତେ ସାହସ, ତୁ ମତେ କହିବୁ ପାଟରାଣୀ?
ନାରୀ ବୋଲି ତୋତେ କରୁଅଛି ଦୟା, ନ କରି ସମୟ ଆସଲ ସଙ୍ଗିନୀ ମୋହରି ସହିତ। ହେବୁ ମୋର ପାଟରାଣୀ, ଭୁଞ୍ଜିବୁ ତୁ ଅତୁଳ ସମ୍ପଦ, ଅତୁଳ ସମ୍ପଦ।
ମହିଷା ରାକ୍ଷସ, ତୁ ମତେ ଜାଣିନୁ, ତୋର ମୃତ୍ୟୁ ମୋରି ହସ୍ତରେ।
ନା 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 ନା! ବ୍ରହ୍ମାଙ୍କ ଠାରୁ ପାଇଅଛି ବର, ନ ପାରିବୁ ବଧି ତୁହି ଅବଳା ଦୁର୍ବଳ। ଯଦି ରହିଅଛି ଶକ୍ତି ଓ ସାମର୍ଥ୍ୟ, ଧର ଅସ୍ତ୍ର, କର ଏବେ ରଣ, କର ଏବେ ରଣ।
ମୂର୍ଖ, ମତେ ଅବଳା ଦୁର୍ବଳ କହୁଛୁ? ଠିକ ଅଛି, ଆ ମୋ ସାଙ୍ଗରେ ଯୁଦ୍ଧ କର। ଯଦି ମତେ ପରାସ୍ତ କରିପାରିବୁ, ମୁଁ ଜାଣିବି ଯେ ତୁ ଶକ୍ତିହୀନ। ଇଏ କଣ? ସେ ମହିଷା ରାକ୍ଷସକୁ ମୁଁ ବଧ କେମିତି କରିବି? ଯେତେ ଚେଷ୍ଟା କଲେ ବି ସେ ମହିଷାସୁର ମରିପାରୁନି। କେମିତି ବଧିବି ସେ ମହିଷା ରାକ୍ଷସକୁ? ମୋ ଶକ୍ତି ଆଉ କାମ କରୁନି। କେମିତି ମୁଁ ବଧିବି? ମୁଁ ଅମୃତ ପିଇଲେ ଯାଇକି ମତେ ଶକ୍ତି ଆସିବ। ଯାଉଛି, ପ୍ରଭୁଙ୍କ ପାଖରେ ମନତି କରିବି।
ଏ କଣ? ମାତା ଦୁର୍ଗା ବାରମ୍ବାର ଶୂଳ ପ୍ରୟୋଗ କରୁଛନ୍ତି ମହିଷାସୁରର ବକ୍ଷଦେଶରେ। ହେଲେ ମହିଷାସୁର କ୍ରୂର ଅଟ୍ଟହାସ୍ୟ କରି ସେ ଶୂଳକୁ ପରାହତ କରୁଛି। ତାର ଲୋମକୂପ ମଧ୍ୟ ସ୍ପର୍ଶ କରିପାରୁନାହିଁ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ତ୍ରିଶୂଳ। ଅମର। କିନ୍ତୁ କାହିଁକି?
ଦେବଗଣ, ମତେ ଅମୃତ ଦିଅନ୍ତୁ, ମୁଁ ସେ ମହିଷା ଯେତେ ଚେଷ୍ଟା କଲେ ବି ମହିଷାସୁରକୁ ମୁଁ ବଧ କରିପାରୁନି।
ହେ ମା ଦୁର୍ଗତିନାଶିନୀ ଦୁର୍ଗା,
କେମିତି ମାରିବି? କେମିତି ମାରିବି ମୁଁ ସେ ମହିଷା ରାକ୍ଷସକୁ? କେମିତି ମାରିବି?
ହେ ମା ଦୁର୍ଗତିନାଶିନୀ।
ଦୁର୍ଗା, ଆପଣଙ୍କ ପ୍ରତି ସ୍ମରଣ ନାହିଁ। ଯେତେବେଳେ ବ୍ରହ୍ମା ଦେଇଥିଲେ ବର ମହିଷାସୁରକୁ, ସେତେବେଳେ କହିଥିଲେ, ବାବୁରେ ମହିଷା, ତୁ ଯେତେବେଳେ ଅତ୍ୟାଚାର କରିବୁ, ତୁ ଯେତେବେଳେ ଅନ୍ୟାୟ କରିବୁ, ଯେତେବେଳେ ପାପ ଭାର ବଢି ବଢି ଯିବ, ସେତେବେଳେ ଜଣେ ତେଜମୟୀ ନାରୀ ହାତରେ ତୋର ମୃତ୍ୟୁ ହେବ। ଆଉ ସେ ନାରୀ ଯେତେବେଳେ ବିବସନା ହୋଇ ତୋ ଛାତିରେ ଶୂଳବିଦ୍ଧ କରିବେ, ସେତେବେଳେ ତୋର ମୃତ୍ୟୁ ହବ।
ହଁ, ମଙ୍ଗରାଜ ଠିକ କହିଥିଲେ। ମୁଁ ଯାଉଛି ବିଭୀଷଣ ଅବସାନ ହେଇଯିବି। ମୁଁ ନିଶ୍ଚୟ ବଧି ପାରିବି ସେ ମହିଷା ରାକ୍ଷସକୁ। ହଁ, ନିଶ୍ଚୟ ବଧିବି ସେ ମହିଷା ରାକ୍ଷସକୁ।